ଇଭିନିଂର ଛୋଟ ଛୋଟ ଭୋକ ପାଇଁ ମୁଁ ନେଇ ଆସିଛି ବ୍ରେଡ଼୍ ଅମଲେଟ୍। ଏଇଟା ସମ୍ପୂର୍ଣ୍ଣ ଭାବରେ ଭେଜ୍, ବିନା ଅଣ୍ଡାରେ ମୁଁ ଏ ବ୍ରେଡ଼୍ ଅମଲେଟ୍ ବନେଇଛି। ଆପଣମାନେ ଦେଖିପାରୁଛନ୍ତି ଏଇଟା କେତେ ଟେମ୍ପଟିଂ ଲାଗୁଛି। ତା ସହିତ ମୁଁ ଆପଣମାନଙ୍କ ସହ ସେୟାର କରିବି ଏଇ ଚଟଣିର ରେସିପି, ଯେଉଁଟାକି ପରଫେକ୍ଟ ମ୍ୟାଚ୍ କରେ ଏଇ ରେସିପି ସାଙ୍ଗରେ। ତେବେ ଚାଲନ୍ତୁ ରେସିପି ଆରମ୍ଭ କରିବା। ନମସ୍କାର, ମୁଁ ଦୀପ୍ତି, ଆପଣମାନଙ୍କୁ ସ୍ୱାଗତ କରୁଛି କୁକିଂ ୱିଥ୍ ଦୀପ୍ତିରେ। ତେବେ ଆମେ ପ୍ରଥମେ ଏହାର ଚଟଣିକୁ ବନେଇ ନେବା। ଏ ଚଟଣିଟା ପାଇଁ ମୁଁ ଏଠି ନେଇଛି 3ଟା ମିଡ଼ିୟମ୍ ସାଇଜ୍ର ଟମାଟୋ, ଲାଲ କଲର୍ ଟମାଟୋ ମୁଁ ନେଇଛି। ତା ସହ ମୁଁ ଏଠି ଅଳ୍ପ କିଛି ଧନିଆ ପତ୍ର ନେଇଛି, ଯାହାକୁ ମୁଁ ରଫଲି ଚପ୍ କରି ନେଇଛି, ତାକୁ ମୁଁ ଆଡ଼୍ କରିନେବି। ଏଠି ମୁଁ ନେଇଛି 1 ଇଞ୍ଚ ଅଦା, 4ରୁ 5 କୋଲା ରସୁଣ ଆଉ 3ଟା କଞ୍ଚା ଲଙ୍କା ନେଇଛି। କଞ୍ଚା ଲଙ୍କାକୁ ହାଲକା ଟିକେ ଭାଙ୍ଗି ମୁଁ ଏଥିରେ ପକାଇ ନେବି। ଏବେ ଆମେ ଏଥିରେ ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ, ତା ସହ ଅଳ୍ପ 1 ପିଞ୍ଚ ବ୍ଲାକ୍ ସଲ୍ଟ। ଆକୁ ଆମେ ପେଶି ନେବା, ଦରଦରା କରି ପେଶିବା, ଯେମିତି ଅଳ୍ପ ଟିକେ ଟିକେ ଖଣ୍ଡ ଖଣ୍ଡ ରହିବ, ପୁରା ପେଷ୍ଟ କରିବାନି। ଏବେ ଦେଖନ୍ତୁ, ଏଇଟା ମୋର ରେଡ଼ି ହୋଇଯାଇଛି। ଏବେ ଆମେ ବ୍ରେଡ଼୍ ଅମଲେଟ୍ର ପ୍ରିପାରେସନ୍ କରିନେବା। ଏଠି ମୁଁ ନେଇଛି 1 କପ୍ ବେସନ, ତା ସହ ମୁଁ ଏଠି ନେଇଛି 1/4 କପ୍ ମଇଦା। ଏବେ ଆମେ ଏଥିରେ ଆଡ଼୍ କରିଦେବା ସ୍ୱାଦ ଅନୁସାରେ ଲୁଣ। ଏଠି ମୁଁ ନେଇଛି 1 କପ୍ ପାଣି। ଧୀରେ ଧୀରେ ପାଣି ଆଡ଼୍ କରିବା ଆଉ ଦେଖିବା ମେଜରମେଣ୍ଟ ଏଥିରେ କେତେ ପାଣି ଲାଗୁଛି। ମୁଁ ଟୋଟାଲ୍ ପାଣି ଅଳ୍ପ ଅଳ୍ପ ଆଡ଼୍ କରି ଚାଲିବି। ଘୋଳଟା ପୁରା ପତଲା ତିଆରି ହେବ। ଗୋଟେ କପ୍ ବେସନରେ ପାଖାପାଖି 1 କପ୍ ପାଣି ଲାଗିଯିବ, ଗୋଟେ କପ୍ରୁ ହାଲକା ଟିକେ କମ୍ ପାଣି ଲାଗିବ। ଏବେ ମୁଁ ଏଥିରେ ଆଡ଼୍ କରିବି 1 ଟି ସ୍ପୁନ୍ ବେକିଂ ପାଉଡ଼ର। ବେକିଂ ପାଉଡ଼ର ଆଉ ମଇଦାର ଯେଉଁଟା କମ୍ବିନେସନ୍ ରହିବ, ତା ଦ୍ୱାରା ଏଇଟା ବହୁତ ହି କ୍ରିସ୍ପି ବନିବ। ଦୁଇଟା ଯାକର କମ୍ବିନେସନ୍ରେ ଆମର ରେସିପିଟା ବହୁତ ଭଲ କ୍ରିସ୍ପି ବନିବ, ତେଣୁ ଦୁଇଟା ଯାକ ନିଶ୍ଚିନ୍ତ ଭାବେ ଆଡ଼୍ କରନ୍ତୁ। ଏବେ ମୁଁ ଏଥିରେ ବ୍ରେଡ଼କୁ ଡିପ୍ କରିବି। ହାଲକା ହାତରେ ବ୍ରେଡ଼କୁ ଡିପ୍ କରନ୍ତୁ, ନହେଲେ ଏଇଟା ଭାଙ୍ଗିଯିବାର ପସିବିଲିଟି ରହିଛି। ପୂର୍ବରୁ ମୁଁ ଏଠି ତାୱାକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରି ନେଇଥିଲି। ସେଥିରେ ମୁଁ 1 ଟେବୁଲ୍ ସ୍ପୁନ୍ ଅଏଲ୍ ଆଡ଼୍ କରି ନେଇଛି। ମୁଁ ଏଠି ରିଫାଇଣ୍ଡ ଅଏଲ୍ ଆଡ଼୍ କରିଛି। ଏବେ ଆମେ ଏଥିରେ ବ୍ରେଡ଼କୁ ଆଡ଼୍ କରିନେବା। ତାୱା ବହୁତ ଭଲ ଭାବରେ ଗରମ ହୋଇଯାଇଛି। ତା ସହ ମୁଁ ଏଠି ଅଳ୍ପ ଟିକେ ଧନିଆ ପତ୍ର ଆଉ ପିଆଜକୁ ପୂର୍ବରୁ କାଟି ପୁରା ଚୁନ ଚୁନ କରି କାଟି ନେଇଥିଲି, ବହୁତ ଛୋଟ ଛୋଟ କରି କାଟିବାକୁ ପଡ଼ିବ, ତାକୁ ମୁଁ ଏଠି ଆଡ଼୍ କରିନେଇଛି। ଏବେ ଦେଖନ୍ତୁ, ତାର ଗୋଟେ ସାଇଡ଼୍ ଓଲଟେଇ ଦେବା ଆମେ। ଏବେ ୟାକୁ ବହୁତ ଭଲ ଭାବରେ ଆମେ ପ୍ରେସ୍ କରିନେବା, ଯେମିତିକି ଭିତରେ ଥିବା ବେସନର ଗୋଳଟା ସେଇଟା ବି ଭଲ ଭାବରେ କୁକ୍ ହେଇଯିବ। ଆପଣମାନେ ଚାହିଁଲେ ଏଠି ଅଳ୍ପ ଟିକେ ତେଲ ଆଡ଼୍ କରି ନେଇପାରନ୍ତି। ହାଲକା ଟିକେ ମୁଁ ତେଲ ଆଡ଼୍ କରିନେଇଛି। ଆକୁ ବି 2 ମିନିଟ୍ ପାଇଁ କୁକ୍ ହେବାକୁ ଦେବା ମିଡ଼ିୟମ୍ ଫ୍ଲେମ୍ରେ। ବହୁତ ଭଲ ଭାବରେ ତାକୁ ଆମେ ପ୍ରେସ୍ କରିନେବା, ଏଇଟା ନିହାତି ଜରୁରୀ ଷ୍ଟେପ୍। 2ରୁ 3 ମିନିଟ୍ ପରେ ଆମେ ପୁଣି ବ୍ରେଡ଼କୁ ଓଲଟେଇ ନେବା। ଦେଖନ୍ତୁ, ବ୍ରେଡ଼୍ କେତେ ବହୁତ ଭଲ ଦେଖାଯାଉଛି, ବହୁତ ହି ସୁନ୍ଦର ବନିଛି। ତା ସହ ଏହାର ଟେଷ୍ଟ ମଧ୍ୟ ବହୁତ ହି ଭଲ। ପୁଣି ଚାହିଁଲେ ଆଉ ଟିକେ କ୍ରିସ୍ପି କରିବା ପାଇଁ ଆମେ ଦୁଇ ପଟକୁ ଓଲଟେଇ 1ରୁ 2 ମିନିଟ୍ ଦୁଇ ପଟ ପଲଟେଇ ପଲଟେଇ ଟିକେ ସମୟ କୁକ୍ କରିନେବା। ଏବେ ଏଇଟା ରେଡ଼ି ହୋଇଯାଇଛି। ଆମେ ତାକୁ ଗୋଟେ ପ୍ଲେଟ୍ ନେଇ ସର୍ଭ କରିବା। ମାତ୍ର 10 ମିନିଟ୍ ଭିତରେ ଆପଣଙ୍କର ଏଇ ବ୍ରେଡ଼ଟା ରେଡ଼ି ହେଇଯିବ। ତା ସହ ଆପଣ ୟାକୁ ଇଭିନିଂ ସ୍ନାକ୍ସରେ ବା ମର୍ଣ୍ଣିଂ ବ୍ରେକଫାଷ୍ଟରେ ମଧ୍ୟ ପିଲାଙ୍କୁ ଦେଇପାରିବେ, ଯାହାକି ତାଙ୍କୁ ବହୁତ ଭଲ ଫିଲିଂ ବି ଦେବ, ତା ସହ ଟେଷ୍ଟ ବି ବହୁତ ଭଲ। ପିଲାମାନେ ୟାକୁ ବହୁତ ପସନ୍ଦ କରିବେ। ଆପଣମାନେ ଘରେ ଟ୍ରାଏ କରନ୍ତୁ। ଏବେ ମୁଁ ଚଟଣି ସହ ୟାକୁ ସର୍ଭ କରୁଛି। ଆପଣମାନେ ୟାକୁ ଇଭିନିଂ ସ୍ନାକ୍ସରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଭିଡ଼ିଓକୁ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଫେସବୁକ୍ରେ ଭିଡ଼ିଓକୁ ଦେଖୁଥିଲେ ପେଜ୍କୁ ଲାଇକ୍ ଓ ଫଲୋ କରିବାକୁ ଭୁଲନ୍ତୁ ନାହିଁ।